ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ କିପରି ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି, କାରଣ ଏତେ ଦିନ ପରେ ବହୁତ ଜୋରେ ବର୍ଷା ହେଉଛି। ଗାଇଜ୍, ବହୁତ ବଢ଼ିଆ ଲାଗୁଛି। ତ ବିଜୁଳି ଘଡ଼ଘଡ଼ି ସହ ବହୁତ ଜୋରେ ବର୍ଷା ହେଉଛି। ଆଉ ଦେଖନ୍ତୁ, ମୁଁ ଓଦା ହେଉଛି ଏଥିପାଇଁ ଯେ କାରଣ ଆଜି ସକାଳୁ ଗାଧେଇ ନାହିଁ, ବର୍ଷାରେ ଆଜି ଗାଧେଇ ପଡ଼ିବା।
ବହୁତ ବଢିଆ ଲାଗୁଛି।
ୟାର ଘିମିରି ହେଇଯାଇଛି, ସେଥିପାଇଁ ଏଠାରେ ବର୍ଷା ପାଣି ପକାଉଛି, ବିଜୁଳି ମାଇଲା। ହାରି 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 ହାରି। ତ ସାଙ୍ଗମାନେ, ଭାଇମାନେ, ଯେଉଁମାନେ ବର୍ତ୍ତମାନ ଭିଡ଼ିଓଟା ଦେଖୁଛ, ବର୍ତ୍ତମାନ ଦେଖିବେ, ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଗୋଟେ ନ୍ୟାଚୁରାଲ୍ ଜିନିଷ ଦେଖେଇବି, ଯେପରିକି ଆଜି ବର୍ଷାରେ ଗାଧେଇବା ଗୋଟେ ନ୍ୟାଚୁରାଲ୍ ଜିନିଷ। ତ ବର୍ଷାରେ ଗାଧେଇବା, ଆଜି ପୁରା ଭିଜିବା, ପୁରା ସାବୁନ ଫାବୁନ ଲଗେଇବା, ଏମିତି ସେମିତି ଗାଧେଇବାନି, ପୁରା ଯେପରି ଗାଧାନ୍ତି ସେଇ ଷ୍ଟାଇଲରେ ପୁରା ଗାଧେଇବା। ଦେଖ, ବହୁତ ମଜା ଲାଗିବ। ତ ଭାଇମାନେ, ଆଜି ବର୍ଷାରେ ଗାଧେଇବା ବହୁତ ମଜା ଲାଗିବ। ତ ମୁଁ ସକାଳୁ ଗାଧେଇନି, ତ ସେଥିପାଇଁ ସାବୁନ ଆଣିଦେଇଛି, ଖଣ୍ଡିଆ ସାବୁନ। ତ ଖଣ୍ଡିଆ ସାବୁନ ଲଗେଇକି ଆଜି ଗାଧେଇବା ପୁରା ଖୋଲା ଆକାଶରେ। ଆସ। ତ ପ୍ରଥମେ ଆମେ ଭିଜିଯିବା, ତାପରେ ପାଣି ପୁରା ଦେହ ସାରା ଓଦା ହେଇଗଲେ ତାପରେ ସାବୁନ ଲଗେଇବା। ତ ଆଜି ଖୋଲା ଆକାଶରେ ପୁରା ନ୍ୟାଚୁରାଲ୍ ଷ୍ଟାଇଲରେ ଆଜି ଗାଧେଇବା। ଖୋଲା ଆକାଶରେ ଦେଖୁଥିବେ, ବର୍ଷା ବର୍ତ୍ତମାନ ହେଉଛି। ମୁଁ ଗାଧେଇବି, ଆପଣଙ୍କୁ ଦେଖେଇବି। ସକାଳୁ ଗାଧେଇ ନଥିଲି, ତ ଫାଇନାଲି ଏଠି ଗାଧେଇବା ଆଜି ଛାତ ଉପରେ। ଓଦା ହେଉନି କ'ଣ ଯେ, ଆସ ଟିକେ ବୁଲିବା। ମାନେ ଆପଣମାନେ କେତେବେଳେ ଗାଧେଇଛନ୍ତି ବର୍ଷାରେ? ତ ଖୋଲା ଆକାଶ ତଳେ ଛାତ ଉପରେ ଯଦି ଗାଧେଇଛନ୍ତି, ତାହେଲେ ଗୋଟେ କମେଣ୍ଟ କରି କହିବେ, ହେଲା। ତ ଗାଇଜ୍, ବର୍ତ୍ତମାନ ପୁରା ଓଦା ହେଇଗଲାଣି। ତ ଏଥର ସାବୁନ ଫାବୁନ ସବୁ ଲଗେଇବା, ଗାଧେଇବା। ତ ଆଜି ବହୁତ ବଢ଼ିଆ ଫିଲ୍ ହେଉଛି। ତ ଗାଇଜ୍, ଇଏ ଆମର ଖଣ୍ଡିଆ ସାବୁନ। ବର୍ଷାର ଏତେ ଖୋଲା ଆକାଶରେ ବର୍ଷାରେ ଆଜି ଗାଧା ହେଉଛି, ତ ସାବୁନ ଲଗେଇଦେବା। ତ ଖୋଲା ଆକାଶରେ ମୁଁ କେବଳ ଏକୁଟିଆ ଆଜି, ଆଉ ଗାଧୋଇବାକୁ ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି। ଆଉ ଟିକେ ଜୋର ଯଦି ବର୍ଷା ହୁଅନ୍ତା, ଆଉ ଟିକେ ପାଣି ଆସିଥାନ୍ତା। ବର୍ତ୍ତମାନ ମୁଁ 20 ମିନିଟ୍ ହେଲାଣି ବସିଣି, ଭଲରେ ଓଦା ହେଇନି। ଏବେ ଯାହା ଓଦା ହେଇଛି, ଟିକେ ଟିକେ ଓଦା ହେଇଛି, ସେଇଥିରେ ଗାଧୁଆ ହେଲା। ଆଉ କ'ଣ କରିବା? କାଠ ଉପରେ ବସିକି ଗାଧୁଆ ହେଉଛି। ଏପଟ ସେପଟରେ ବର୍ଷା ପାଣିଟା ଦେହରେ ସବୁଆଡ଼େ ପଡ଼ିବ ନା, ସେଥିପାଇଁ ଏଇଠି ବସିକି ଗାଧୁଆଟା ହେଉଛି। ଆଉ ଟିକେ ଜୋରେ ବର୍ଷା ହେଉନି ଗାଇସ୍। ତ ଗାଧୁଆ ହେଲା ସାବୁନ ଲଗାଇକି, କିପରି ଲାଗିଲା? ତ ଏଇଥିପାଇଁ ଗୋଟେ ଲାଇକ୍ କରିବେ, ହେଲା। ତ ଗାଇସ୍, ପୁରା ସାବୁନ ଲଗେଇଗଲା, ଏଥର ଫୋପାଡ଼ି ଦେଉଛି। ତ ଗାଇସ୍, ସବୁଆଡ଼େ ସାବୁନ ଫାଇନାଲ୍ ଲଗେଇ ହେଇଗଲା, ତ ବହୁତ ବଢ଼ିଆ ଲାଗୁଛି।
They living life every day, late at night, not okay.
ତ ଦେଖନ୍ତୁ, ଏଇଟା ଗୋଟେ ଗାଧୁଆ ହେଉଛି ପୁରା ନ୍ୟାଚୁରାଲ୍ ପାଣିରେ। ଜୋରେ ବର୍ଷା, ହଁ, ଜୋରେ ହେଇପାରୁନି। ଆହୁରି ଜୋରେ ବର୍ଷା ହେବା ଦରକାର, ନହେଲେ ଗାଧୁଆ କମ୍ପ୍ଲିଟ୍ ହେଇପାରିବ ନାହିଁ।
Living life every day, late at night, not okay.
ଏତେ ସମୟ ହେଲାଣି ଏଠି ରହିଛି, କିନ୍ତୁ ବହୁତ ଜୋରେ ହେଉନି ବର୍ଷା। ଯାହା ସାବୁନ ଲଗେଇଲି, ଟିକେ ଟିକେ ପାଣିରେ ଭିଜି ଯାଇଛି, ସବୁ ସାବୁନ ପଳେଇଲାଣି ଦେହରୁ। ଆଉ କିପରି ଲାଗିଲା ଆଜିର ଭିଡ଼ିଓରେ କମେଣ୍ଟ କରି କହିବେ। ଖୋଲା ଆକାଶ ତଳେ ବର୍ଷାର, ମାନେ ପ୍ରକୃତିରୁ ଝରୁଥିବା ପାଣିରେ ଗାଧୋଇବା ଟିକେ ମଜା ଅଲଗା। ତ ମୋତେ ବହୁତ ବଢ଼ିଆ ଫିଲ୍ ଲାଗିଲା। ସକାଳୁ ଗାଧୋଇ ନଥିଲା, ଗାଧୁଆ ବି ହେଇଗଲା। ଆଉ ବର୍ଷାରେ ଗାଧୋଇବା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ହେଲା। ରହିଲି, ବାଏ ବାଏ।